ନମସ୍କାର, ଆଲୋକର ପର୍ବ ଦୀପାବଳିର ଅନେକ ଶୁଭେଚ୍ଛା ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନକୁ। ହେଡଲାଇନ୍ସ ପ୍ରଥମେ। ବାହାବଳପୁର ବାଣ କାରଖାନା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଜୀବନକୁ ବାଜି ଲଗାଇ ବେଉସା ଚଳାଇଥିଲେ ଗୋଲକ ପ୍ରଧାନ। ଆଖି ଆଗରେ ଚାଲିଗଲା ତିନି ପୁଅ ଓ ନାତି ନାତୁଣୀଙ୍କ ଜୀବନ। ଆନ୍ଦୋଳନରତ ଅଙ୍ଗନବାଡ଼ି ଦିଦିଙ୍କୁ ସରକାରଙ୍କ ଚେତାବନୀ, 3 ଦିନ ଭିତରେ କାର୍ଯ୍ୟରେ ଯୋଗ ନ ଦେଲେ କାର୍ଯ୍ୟାନୁଷ୍ଠାନ। ସେପଟେ ମାସାଧିକ କାଳ ସେବାରୁ ବଞ୍ଚିତ ଶିଶୁ ଓ ଗର୍ଭବତୀ। ବେଦାନ୍ତ ବିଶ୍ୱବିଦ୍ୟାଳୟ ସଭାପତି ପଦରୁ ବିଜୟ ପଟ୍ଟନାୟକଙ୍କ ଇସ୍ତଫା। କହିଲେ ୟୁନିଭର୍ସିଟି ଖୋଲିବାକୁ ନାହିଁ ବେଦାନ୍ତର ଆନ୍ତରିକତା, ରାଜନୀତି ନା ଆଉ କିଛି, ପରବର୍ତ୍ତୀ ପଦକ୍ଷେପ ନେଇ ଚର୍ଚ୍ଚା। ରାଜ୍ୟପାଳ ଏସି ଜମିର ଅସୁସ୍ଥ, ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ହସ୍ପିଟାଲରେ ଭର୍ତ୍ତି। ଡାକ୍ତର କହିଲେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ମେଡିକାଲ ଯାଇ ଭେଟିଲେ ନବୀନ। ଅମଳ ପୂର୍ବରୁ ଚାଷୀଙ୍କୁ ଧାନ ବିକ୍ରି ଚିନ୍ତା, ଏଯାଏଁ ପଞ୍ଜୀକରଣ ହୋଇନାହାନ୍ତି ଅଧାରୁ ଅଧିକ ଚାଷୀ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ଦେବାକୁ ସମବାୟ ବିଭାଗର ନିର୍ଦ୍ଦେଶ। ବର୍ଷା ଯୋଗୁଁ ଫିକା ପଡ଼ିଲା ଦୀପାବଳି ଚମକ। ପୁରୀରେ ପୟାଶ୍ରାଦ୍ଧ ଦେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଘରେ ଘରେ ବଡ଼ ବଡ଼ୁଆ ଡାକ। ମଧ୍ୟରାତ୍ରିରୁ ମା କାଳୀଙ୍କ ଉପାସନା। ଏବଂ କାଶ୍ମୀରର ଗୁରେଜ ଉପତ୍ୟକାରେ ଯବାନଙ୍କ ସହ ଦିୱାଲି ମନାଇଲେ ପ୍ରଧାନମନ୍ତ୍ରୀ ମୋଦି। ମାଲକାନଗିରି ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ସହ ସାମିଲ ହେଲା ଓଟିଭି। ଦେଖିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ବାହାବଳପୁର ବାଣ କାରଖାନା ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଖି ବୁଜିଛନ୍ତି ଆଉ 4 ଜଣ। ମୃତକ ହେଲେ ରମାପଦ ମାଇତି, ନିମେଇଲାଲ ପ୍ରଧାନ, ରଞ୍ଜିତ ସାମନ୍ତ ଓ 6 ବର୍ଷର ଶିଶୁ ନନ୍ଦିନୀ ପ୍ରଧାନ। ପୂର୍ବରୁ ଗତକାଲି ରାତିରେ ମେଡିକାଲରେ ହିଁ କହ୍ନେଇଲାଲ ପ୍ରଧାନ ନାମକ ଜଣେ ଗୁରୁତରଙ୍କର ମୃତ୍ୟୁ ହୋଇଥିଲା। ସେପଟେ ମୃତକଙ୍କ ଶବ ବ୍ୟବଚ୍ଛେଦରେ ବିଳମ୍ବକୁ ନେଇ ଆଜି ଏସ୍ସିବିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶବ ବ୍ୟବଚ୍ଛେଦରେ ବିଳମ୍ବ ହେବାରୁ ମୃତକଙ୍କ ସମ୍ପର୍କୀୟଙ୍କ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ବଚସା ହୋଇଥିଲା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ଓ ଏସ୍ସିବି ସୁପରିଟେଣ୍ଡେଣ୍ଟ ପହଞ୍ଚି ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା।
ସୁପରିଟେଣ୍ଡେଣ୍ଟକୁ କୁହନ୍ତୁ, ସୁପରିଟେଣ୍ଡେଣ୍ଟ ପାଖକୁ ଗଲା ବେଳକୁ ସେଠି ଆଜ୍ଞା ବାଟରେ ଆମକୁ ଅବରୋଧ କଲେ। ଆଜ୍ଞା, ସୁପରିଟେଣ୍ଡେଣ୍ଟ ନାହାନ୍ତି, କିନ୍ତୁ ସୁପରିଟେଣ୍ଡେଣ୍ଟ ଭିତରେ ଅଛନ୍ତି। ଏଠି ଆସି ଆମେ ଆଜ୍ଞା ଠିକ୍ ଅଛି, ଆମେ ସବୁ ଆମର ନେଇ ପଳେଇବୁ ବାଲେଶ୍ୱର, ଏଠି କରିଦେବୁ। ନେଇ ଆସିଲା ବେଳକୁ ଏତେବେଳକୁ ଆସୁଛନ୍ତି ସମସ୍ତେ ଭିଡ଼ିକିରି, ଆମେ କରିଦେବୁ।
ଯେଉଁ ଆମେ ଚିକିତ୍ସାରେ ବିଭିନ୍ନ ବିଭାଗ ଧରନ୍ତୁ, ନିଶ୍ଚେତକ ବିଭାଗ, ତା ଦେହରେ ophthalmology, ENT, surgery, plastic surgery ବିଭାଗ ଆମେ ମେନ୍ ତା ଦେହରେ ନେଇଛୁ ଲିଡ଼ିଂ ରୋଲ୍। ଆମେ ସମସ୍ତଙ୍କ ଚିକିତ୍ସାରେ ସବୁ ପ୍ରକାର ଯେଟା ସମ୍ଭବ ଆଉ ସବୁ ଔଷଧପତ୍ର ଆମ ହସ୍ପିଟାଲ ତରଫରୁ ମିଳୁଛି।
ଆଲୋକର ପର୍ବ ଦୀପାବଳି ସତେ ଯେମିତି ଏଥର ଅଶୁଭ ପାଲଟି ଯାଇଛି ବାଲେଶ୍ୱର ବାହାବଳପୁରବାସୀଙ୍କ ପାଇଁ। ଗତକାଲିର ଭୟଙ୍କର ବାଣ ବିସ୍ଫୋରଣରେ ଅକାଳରେ ଚାଲିଗଲା 11ଟି ଅମୂଲ୍ୟ ଜୀବନ। ତିନି ତିନିଟି ଭେଣ୍ଡା ପୁଅ ଓ ନାତି ନାତୁଣୀଙ୍କୁ ହରାଇଥିବା ନିଜେ କାରଖାନା ମାଲିକ ଏବେ ଏସ୍ସିବିରେ ଚିକିତ୍ସାଧୀନ। ସେପଟେ ଦୁର୍ଘଟଣାର କାରଣ ଖୋଜା ସହ ବେଆଇନ ବାଣ କାରବାର ଓ ବିକ୍ରି ରୋକିବାକୁ ଅଭିଯାନ ଆରମ୍ଭ କରିଛି ପୁଲିସ।
ଲାଗିଲା ଜାଣିନି ସେ ଘର ଥାଇନି।
ଛିନଛତ୍ର ହୋଇପଡ଼ିଛି ଜଳିଯାଇଥିବା ବାଣ। ଗଛ ଡାଳରେ ଲାଗିଛି ଉଡ଼ିଯାଇଥିବା ଭଙ୍ଗା ଆଜବେଷ୍ଟସ୍। ଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ହୋଇଥିବ ବାହାବଳପୁର ବାଣ କାରିଗର ଗୋଲକ ପ୍ରଧାନଙ୍କ କାରଖାନାରେ ବିସ୍ଫୋରଣ। ସାମାନ୍ୟ ଟିକିଏ ଅସାବଧାନତାରୁ ଚାଲିଗଲା ଅମୂଲ୍ୟ ଜୀବନ। ବିସ୍ଫୋରଣର ଚିହ୍ନ ଆଜି ସକାଳ ଯାଏଁ ବି ଛାଡ଼ି ନଥିଲା। କୁହୁଳୁଥିବା ଅଧାପୋଡ଼ା ବାଣ ଓ ଛଣକୁ ଶାନ୍ତ କରୁଥିଲେ ଅଗ୍ନିଶମ କର୍ମଚାରୀ। ଏପଟେ ଆଖପାଖ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ଖୋଜୁଥିଲେ ଛିଟିକି ପଡ଼ିଥିବା ଆଉ କେହି ମୃତାହତଙ୍କୁ। ଖୋଜାଖୋଜି ବେଳେ ଆଜି ଦୁର୍ଘଟଣାସ୍ଥଳରୁ ମିଳିଥିଲା ଥାକେ ଟଙ୍କା। ଲୋକେ କୁହାକୁହି ହେଉଥିଲେ, ଯେଉଁ ଟଙ୍କା ପାଇଁ ଗୋଲକ ଓ ତାଙ୍କ କାରିଗରମାନେ ଜୀବନକୁ ବାଜି ଲଗାଇ ବାଣ ଭିଡୁଥିଲେ, ସେ ଟଙ୍କା ତ ଅଛି, ହେଲେ ସେମାନଙ୍କ ଭିତରୁ ଆଉ ଅଧିକାଂଶ ନାହାନ୍ତି। ଏହି ବିସ୍ଫୋରଣରେ ଗୋଲକଙ୍କ ପରିବାରର 5 ଜଣଙ୍କ ବାଦ ଆଖପାଖ ଗାଁର ଅନ୍ୟ 5 କାରିଗର ବି ପ୍ରାଣ ହରାଇଛନ୍ତି।
କିନ୍ତୁ ଆମ ଆଗରେ ଗୋଟେ ମାର ମମତା ବଳିଗଲା। ସେ ଦୃଶ୍ୟ ବହୁତ କଷ୍ଟଦାୟକ ଥିଲା। ଆମେ ଯେତେ ବାରଣ କରୁଥିଲେ ମଧ୍ୟ ସେ ଦୌଡ଼ି ଆସିକି ଜଳନ୍ତା ନିଆଁରୁ ବାଣ ଫୁଟୁଥିଲା, ତ ସେ ତା ମଧ୍ୟରୁ ସେ ଉଠେଇ ନେଉଥିଲା। ଆମେ ଦେଖୁଥିଲେ ଯେ ପିଲାଟି ମଧ୍ୟ ଜଳୁଛି ଏବଂ ପିଲାକୁ ଧରିଥିବା ତା ମାର ହାତ ମଧ୍ୟ ଜଳୁଥିଲା।
ସେ ବମ୍ କାମ କରିବା ପାଇଁ ମନା କରନ୍ତି ଯେ ବ୍ୟବସାୟ ଛାଡ଼ିଦିଅ ଆଉ ଅଲଗା କିଛି ଦେଖ। ସେ କହିବ ଏଇଟା ଆମର ତ ବ୍ୟବସାୟ, ଏଇଟାରେ ଆମେ ଚଲୁଛେ, ଏଇଟାରେ ଆମର ଭଲ, ଆଉ କିଛି ବୁଝେଇନି।
ବାହାବଳପୁର ବାଣ ବିସ୍ଫୋରଣରେ ଗୁରୁତର ଆହତ ହୋଇଛନ୍ତି ନିଜେ କାରଖାନା ମାଲିକ ଗୋଲକ ପ୍ରଧାନ। ପ୍ରାଣ ହରାଇଛନ୍ତି ତାଙ୍କର 3 ଭେଣ୍ଡା ପୁଅ ଓ 2 କୁନି କୁନି ନାତି ନାତୁଣୀ। ହେଲେ ଗୋଲକଙ୍କ ସହ ଏ ଦୁର୍ଘଟଣା ନୂଆ ନୁହେଁ। 2 ବର୍ଷ ତଳେ ଏମିତି ଏକ ଘଟଣାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ପ୍ରାଣ ଯାଇଥିଲା। ଆଉ ଗତକାଲିର ଘଟଣା ତାଙ୍କ ସର୍ବସ୍ୱ ଲୁଟି ନେଇଛି।
ଏଣେ କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି ଗୋଲକଙ୍କ ପତ୍ନୀ। ଆଉ ଏ ହେଲେ ଗୋଲକଙ୍କ ବୋହୂ, କୋଳରେ 15 ଦିନର କଅଁଳା ଶିଶୁ। ହେଲେ ଏଯାଏଁ ଜାଣିନାହାନ୍ତି ଘାତକ ବାଣ ଯେ ସବୁଦିନ ପାଇଁ ତାଙ୍କ ସ୍ୱାମୀ ଓ ଝିଅକୁ ଛଡ଼ାଇ ନେଇଛି।
କିଛି ଜାଣିନି। ମୁଁ ୟାକୁ ନେଇକି ତ ସେଇଠି ଶୋଇଥିଲି। କାଲି ବାଣ ଅବସ୍ଥା ହେଲା, ମୁଁ ୟାକୁ ନେଇକି ପଳେଇଛି। କେମିତିକା ଯାଇଛି ବି ମୁଁ ନିଜେ ବି ଜାଣିନି।
ବାହାବଳପୁରରେ ଗୋଲକଙ୍କ ଭଳି ଆହୁରି 20ରୁ 25 ପରିବାର ବାଣ ତିଆରିରେ ସମ୍ପୃକ୍ତ। ଖୋଦ୍ ପୋଲିସ ଓ ପ୍ରଶାସନର ଜାଣତରେ ଏସବୁ ଚାଲିଛି ବୋଲି ଗାଁ ଲୋକଙ୍କ ଅଭିଯୋଗ। ଏମିତିକି ଆଜି ଦୁର୍ଘଟଣାସ୍ଥଳକୁ ଯାଇଥିବା ନିଲମ୍ବିତ ମେରାଇନ୍ ଥାନା ଅଧିକାରୀଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଘେରିଥିଲେ ଗାଁ ଲୋକେ। ସେପଟେ ଦୁର୍ଘଟଣାର କାରଣ ଖୋଜା ସହ ବେଆଇନ ବାଣ ତିଆରି ଓ ବିକ୍ରି ରୋକିବାକୁ ଅଭିଯାନ ଚାଲିଥିବା କହିଛନ୍ତି ଏସ୍ପି।
ଖାଲି ଏ ଗୋଟେ ପରିବାର ନୁହେଁ, ଇଏ ପାଖାପାଖି 20ରୁ 25 ପରିବାର ଏ ବ୍ୟବସାୟରେ ସମ୍ପୃକ୍ତ। ପ୍ରଶାସନର ଆଢୁଆଳରେ ଚାଲିଥିଲା ସେମିତି କଥା ନାହିଁ, ପୋଲିସ ଏ ପାଇଁ ସମ୍ପୂର୍ଣ୍ଣ ଦାୟୀ। ଯୋଉ 2 ଲକ୍ଷ ଟଙ୍କା କମ୍ପେନସେସନ ଦିଆଯାଇଛି, ଏକ ସମୁଦ୍ରକୁ ସଂଖ୍ୟା ଭଳି।
ଖେରା ଥାନା ଚାରିଟା କେସ୍, ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି। ଖନ୍ତାପଡ଼ା ଥାନାରେ ଗୋଟେ କେସ୍ ହେଇଛି, ଗୋଟେ ପିଆର ସବମିଟ୍ ହେଇଛି, ସେଠି ଗୋଟେ ଲୋକକୁ ବେଲ୍ ବଣ୍ଡ କରାଯାଇଛି। ପୁଲିସ କେମିତି ଜାଣିପାରିଲା, ନିଶ୍ଚିତ ତାର ଏଗେନ୍ଷ୍ଟ, ତାର ପାଇଁ ତ ଆଇଏସସି ଏଗେନ୍ଷ୍ଟ ଆକ୍ସନ୍ ନିଆହେଇଛି। ଏବେ ଆମର ଚେଷ୍ଟା ଅଛି କି ଆଉ କୋଉଠି ଜିଲ୍ଲାରେ ଆଉ ଏମିତି ବେଆଇନ କିଛି ବାଣ ବିକ୍ରି କିମ୍ବା ପ୍ରସ୍ତୁତିକରଣ ଚାଲୁନାହିଁ।
ବାଣ ତିଆରିରେ ନାଁ କମେଇଥିବା ଗୋଲକ ପ୍ରଧାନଙ୍କର ବାଣ ହିଁ ସର୍ବସ୍ୱ ଲୋଟିଲା ନା। କେବଳ ବାହାବଳପୁର କାହିଁକି, ପୁରା ବାଲେଶ୍ୱର ଜିଲ୍ଲା ପାଇଁ ଶୁଭ ଦୀପାବଳି ଅଶୁଭ ପାଲଟି ଯାଇଛି। ବାହାବଳପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରଞ୍ଜିତ ପାକର, ପ୍ରଭାତ ବିଷୋୟୀ, ରାଜକିଶୋର ବେହେରା, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଆନ୍ଦୋଳନରତ ଅଙ୍ଗନବାଡି କର୍ମୀଙ୍କୁ ସରକାରଙ୍କ ଚେତାବନୀ, ଆସନ୍ତାକାଲି ସୁଦ୍ଧା କାର୍ଯ୍ୟରେ ଯୋଗ ଦିଅ। ସର୍ବାଧିକ 3 ଦିନ ଭିତରେ ଯୋଗ ନଦେଲେ ସେମାନେ ଆଉ ଚାକିରିରେ ରହିବାକୁ ଇଚ୍ଛୁକ ନୁହନ୍ତି ବୋଲି ଧରି ନିଆଯିବ। ଆଉ ତାପରେ ଆବଶ୍ୟକ ପଦକ୍ଷେପ ନେବେ ରାଜ୍ୟ ସରକାର। ଯଦି ଦରକାର ପଡ଼େ ସେମାନଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ All Odisha Anganwadi Ladies Workers Association ନିଜ ଦାବି ନେଇ ଜିଦ୍ରେ ଅଟଳ ଥିବାବେଳେ ଏବେ ବି ଅନେକ ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡ଼ିଛି। ଜାରି ରହିଛି ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଦୀପାବଳି ସତ୍ତ୍ୱେ ଧାରଣାରେ ବସିଛନ୍ତି All Odisha Anganwadi Ladies Workers Association. Anganwadi କର୍ମୀଙ୍କ ଦରମା ବୃଦ୍ଧି ପରେ ମଧ୍ୟ ଧାରଣା ଜାରି ରଖିଥିବାରୁ ରାଜ୍ୟ ସରକାରଙ୍କ ଚେତାବନୀ। ଅଙ୍ଗନବାଡି କର୍ମୀଙ୍କୁ କାର୍ଯ୍ୟକୁ ଫେରିଯିବାକୁ ଦିଆଯାଇଛି ଟାଇମ୍ ଲାଇନ୍। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ସର୍ବାଧିକ କାର୍ଯ୍ୟରେ ଯୋଗଦେବା ପାଇଁ 3 ଦିନ ସମୟ ମଧ୍ୟ ଦିଆଯାଇଛି। ତାପରେ ବି କାର୍ଯ୍ୟରେ ଯୋଗ ନଦେଲେ ବିକଳ୍ପ ବ୍ୟବସ୍ଥା କରିବ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ନିକଟରେ ଥିବା ଅଙ୍ଗନବାଡି ସେଣ୍ଟରର ସହଯୋଗ ନିଆଯିବ। ସ୍ୱୟଂ ସହାୟକ ମହିଳାମାନଙ୍କୁ ଦାୟିତ୍ୱ ଦିଆଯିବ। ଯେଉଁମାନେ ଯୋଗ ନଦେବେ ସେମାନେ ଚାକିରିରେ ରହିବାକୁ ଇଚ୍ଛୁକ ନୁହନ୍ତି ବୋଲି ଧରି ନିଆଯିବ। ଯଦି ଦରକାର ପଡ଼େ ସେମାନଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଧମକକୁ ସଂଘ ଡରିବ ନାହିଁ। ଦାବି ପୂରଣ ନେଇ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି।
ଆମେ ଇମର୍ଜେନ୍ସି ଇଏ ହିସାବରେ ଆମେ 3 ଦିନ ମିନିମମ୍ ତାଙ୍କୁ ସମୟ ଦେବୁ। ଆମେ ଜାଣିବୁ ଯେ ସେ କାମ କରିବା ପାଇଁ ସେମାନେ ଇଚ୍ଛୁକ ନୁହନ୍ତି, ଆମକୁ ଅଲ୍ଟରନେଟିଭ ବ୍ୟବସ୍ଥା କରିବୁ। ୱିମେନ୍ ଏସ୍ଏଚ୍ଜି ପ୍ରାୟ ଆମ ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ଗାଁରେ ଏସ୍ଏଚ୍ଜି ଅଛି, ତାଙ୍କୁ ଆମେ ଦାୟିତ୍ୱ ଦେଇଦେବୁ। ଆମେ ଶୁଣନ୍ତୁ, ଆମେ କାଢ଼ିବୁ କ'ଣ, ଆଉ ଅଟୋମେଟିକ୍ ଡିସଏନଗେଜ୍ ହେଇଯିବେ।
ସରକାର ଆମକୁ କେତେ ବି ଧମକ ଦେଲେ ଆମେ ଡରିବୁ ନାହିଁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଏଠି ଉଠିବୁ ନାହିଁ। ଡିସଏନଗେଜ କରିକି ତ ଦେଖନ୍ତୁ, 1.5 ଲକ୍ଷ ଲୋକଙ୍କୁ ଡିସଏନଗେଜ କରିବେ, କରିକି ଦେଖନ୍ତୁ, ତାପରେ ଆନ୍ଦୋଳନ ଏତେ ଭୟଙ୍କର ହେବ ସେମାନେ ଗାଁକୁ ବି ପଶି ପାରିବେନି।
ସେପଟେ ଅଙ୍ଗନବାଡି କର୍ମୀମାନେ ଏକ ମାସରୁ ଅଧିକ ସମୟ ଧରି ଧାରଣା ଜାରି ରଖିଥିଲେ। ରାଜ୍ୟ ସରକାର ଦରମା ବୃଦ୍ଧି ପରେ ବି ଗୋଟିଏ ଗୋଷ୍ଠୀର ଅଙ୍ଗନବାଡି କର୍ମୀମାନେ ଧାରଣାରେ ବସି ରହିବାରୁ ତାର ପ୍ରଭାବ ପଡ଼ିଛି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର କମଲପୁରରେ ଥିବା 3ଟି ଅଙ୍ଗନବାଡି କେନ୍ଦ୍ର, ଯେଉଁଠି ତାଲା ଝୁଲୁଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମଧ୍ୟ ସେଭଳି ଅବସ୍ଥା। ତେବେ ଅଙ୍ଗନବାଡି ସେଣ୍ଟର ବନ୍ଦ ହେବା ଦ୍ୱାରା ନବଜାତ ଶିଶୁ ଓ ଗର୍ଭବତୀ ମହିଳା ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତା ସହ ଟୀକାକରଣ, ସ୍ୱାସ୍ଥ୍ୟ ପରୀକ୍ଷା, ଛୋଟ ଶିଶୁଙ୍କ ଶିକ୍ଷା ପ୍ରଦାନ, ଆଧାର କାର୍ଡ କରିବାରେ ମଧ୍ୟ ବାଧା ସୃଷ୍ଟି ହେଉଛି।
ଆମର ଛୁଆମାନେ ଯାଇକି ଟିକେ ଖାନା ପିନା କରୁଥିଲେ, ପଢ଼ାପଢ଼ି କିଛିଟା ବି କରୁଥିଲେ। ଆଜି ମାସ ହେଲା ଯେହେତୁ ବନ୍ଦ ଅଛି, ଆମର ଛୁଆମାନେ ସବୁ ବାହାରେ ଖେଲା ବୁଲା କରୁଛନ୍ ଏବଂ ନାଇଁ ପଢ଼ାପଢ଼ି ହେବାର ଟିକେ ଭଲ ନାଇଁ ହେବାର।
ସ୍କୁଲରେ ଛୁଆମାନେ ଖାଦ୍ୟ ପାଉଥିଲେ, ଏବେ ଖାଦ୍ୟ ପାଉନାହାନ୍ତି। ଏଇନା ଛୁଆଗୁଡ଼ା ବହୁତ ଅସୁବିଧାରେ ଅଛନ୍ତି ଆଉ ଖାଦ୍ୟ ଆମେ କେଉଁଠୁ ଗରିବ ଲୋକ ଆଣିକରି ଦେମୁ?
ଅଙ୍ଗନବାଡି କର୍ମୀଙ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ରାଜନୀତି ଜୋର ହେଉଛି। ତେବେ ଟଣାଓଟରା ଭିତରେ କେବେ ସ୍ୱାଭାବିକ ଭାବେ ଚାଲିବ ଅଙ୍ଗନବାଡି କେନ୍ଦ୍ର, ତାହା ଉପରେ ନଜର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରାଜ୍ୟପାଳ ଡକ୍ଟର ଏସ୍ସି ଜମିର ଅସୁସ୍ଥ, ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି, ହେଲେ ଅବଜରଭେସନରେ ରଖାଯାଇଥିବା ହୃଦରୋଗ ବିଭାଗ ମୁଖ୍ୟ ଡକ୍ଟର ପିକେ ସାହୁ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟପାଳଙ୍କ ଇସିଜି କରାଯିବା ସହିତ ରକ୍ତ ପରୀକ୍ଷା ମଧ୍ୟ କରାଯାଇଛି, ରିପୋର୍ଟ ପ୍ରାୟତଃ ଠିକ୍ ରହିଛି। ଆଜି ଦିନକ ତାଙ୍କୁ ଅବଜରଭେସନରେ ରଖାଯିବ ଆଉ ଆସନ୍ତାକାଲି ତାଙ୍କୁ ଡିସଚାର୍ଜ କରାଯାଇପାରେ ବୋଲି ଡାକ୍ତର ସାହୁ କହିଛନ୍ତି। ସେପଟେ ସନ୍ଧ୍ୟାରେ ହସ୍ପିଟାଲ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ରାଜ୍ୟପାଳଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି।
I've just spoken to the governor. He's feeling much better. Yes, indeed, we hope that he's very well very soon.
ଇସିଜିରେ ଟିକେ ସାମାନ୍ୟ କିଛି ଚେଞ୍ଜେସ୍ ଦେଖାଗଲା ବୋଲିକି ତାଙ୍କ ଚେକଅପ୍ ସବୁ ଚାଲିଛି। କିଛି ସେମିତି ମେଜର ହାର୍ଟ ଆଟାକ୍ କିମ୍ବା ସେମିତି କିଛି ଆଲାର୍ମିଂ ସିଚୁଏସନ୍ ନୁହଁ। ତାଙ୍କ ଅବଜରଭେସନରେ ରଖାହେଇଛି, ସବୁ ଟେଷ୍ଟ ଗୁଡ଼ା ହେଇଛି, ବ୍ଲଡ଼ ଟେଷ୍ଟ ଯାଇଛି ସବୁ, ଆଉ ରିପୋର୍ଟସ୍ କିଛି ଆସିଛି, ସବୁ ନର୍ମାଲ ଆସିଛି ରିପୋର୍ଟ। ଇସିଜି ବି ପ୍ରାୟ ନର୍ମାଲ ଅଛି, ମାଇଲ୍ଡ ଚେଞ୍ଜେସ୍ ଅଛି। ଆଉ କିଛି ଏବେ ତ ଆଜିକ ରହିବେ, କାଲି ଆଡ଼ିକି ସବୁ ଠିକ୍ ଥିଲେ ଘରକୁ ଡିସଚାର୍ଜ ହେବେ।
ବେଦାନ୍ତ ବିଶ୍ୱବିଦ୍ୟାଳୟ ସଭାପତି ଦାୟିତ୍ୱରୁ ଇସ୍ତଫା ଦେଲେ ବିଜୟ କୁମାର ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ ପଦରୁ ଅବସର ଗ୍ରହଣ କରିବା ପରେ ସେ ବେଦାନ୍ତ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। 2 ବର୍ଷ ଧରି କାର୍ଯ୍ୟ କରିବା ପରେ ହଠାତ୍ ସେ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବେଦାନ୍ତର ସେତେଟା ଆନ୍ତରିକତା ନଥିବା ଦର୍ଶାଇ ପଦ ଛାଡ଼ିଛନ୍ତି ବିଜୟ। ଏହି ଘଟଣାରୁ ବେଦାନ୍ତ ୟୁନିଭର୍ସିଟିର ଭାଗ୍ୟ ନେଇ ଯେତିକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ବିଜୟଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ସେତିକି କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ବେଦାନ୍ତ ହାତ ଛାଡ଼ିଲେ ଜଣାଶୁଣା ଅବସରପ୍ରାପ୍ତ ଆଇଏଏସ୍ ବିଜୟ ପଟ୍ଟନାୟକ। ବେଦାନ୍ତର ମହତ୍ୱାକାଂକ୍ଷୀ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ପ୍ରକଳ୍ପର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଏହି ଭେଟରାନ ବ୍ୟୁରୋକ୍ରାଟ। ଓଟିଭିକୁ ବିଜୟ କହିଛନ୍ତି, ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ସେତେଟା ଆନ୍ତରିକତା ଦେଖାଉନାହିଁ କମ୍ପାନୀ। କମ୍ପାନୀର ଜମି ଅଧିଗ୍ରହଣ ନେଇ ସମସ୍ୟା ରହିଛି। ତେବେ ଭଡ଼ା ଘରେ ବା ଅନ୍ୟତ୍ର ବିଶ୍ୱବିଦ୍ୟାଳୟର ପାଠପଢ଼ା ଆରମ୍ଭ କରାଯାଇ ପାରିଥାନ୍ତା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ସେଭଳି ପଦକ୍ଷେପ ନେଉନାହାନ୍ତି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନ ହେବା ଦ୍ୱାରା କେବଳ ବେଦାନ୍ତ କମ୍ପାନୀ ନୁହେଁ, ବରଂ ଓଡ଼ିଶା ଓ ଭାରତ ଅନ୍ତର୍ଜାତୀୟ ସ୍ତରରେ ବଦନାମ ହେବ ବୋଲି ବିଜୟ ଆଶଙ୍କା କରିଛନ୍ତି।
ଗତ 2 ବର୍ଷ ଧରି ମୁଁ ଏଥିପାଇଁ ଅନେକ କାର୍ଯ୍ୟ କରିଛି, ବିଭିନ୍ନ କୋଲାବରେସନ୍ସ ପାଇଁ ମଧ୍ୟ କଥାବାର୍ତ୍ତା କରିଛି। କିନ୍ତୁ ମୁଁ ଯାହା ଲକ୍ଷ୍ୟ କଲି ଯେ ବେଦାନ୍ତ ଫାଉଣ୍ଡେସନ ତରଫରୁ, ଯେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ତରଫରୁ ଯେତିକି ତାଙ୍କର ଆଗ୍ରହ ପ୍ରକାଶ ପାଇବା କଥା, ମୁଁ ସେଟାକୁ ଲକ୍ଷ୍ୟ କଲି ନାହିଁ। ତେଣୁ ମୁଁ ଆଉ କହିଲି ଏଠି ବେଶୀ ସମୟ ରହିବାଟା ୱେଷ୍ଟ ଅଫ୍ ଟାଇମ୍।
1976 batch Odisha cadre IAS officer Bijay Kumar Patnaik ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ଭାବେ ଜଣାଶୁଣା ଥିଲେ। 2004ରୁ 2010 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ 2010ରୁ 2013 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଥିଲେ। ଚାକିରିରୁ ଅବସର ନେବା ପରେ ତାଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ଓଡ଼ିଶା ମାନବାଧିକାର କମିଶନରେ ମଧ୍ୟ ନିଯୁକ୍ତି ଦେଇଥିଲେ ସରକାର। ତେବେ ମାନବାଧିକାର କମିଶନ ସଦସ୍ୟ ପଦରୁ ଇସ୍ତଫା ଦେଇ 2015 ଏପ୍ରିଲ 29ରେ ସେ ବେଦାନ୍ତ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ପ୍ରକଳ୍ପର ସଭାପତି ଭାବେ ଦାୟିତ୍ୱ ନେଇଥିଲେ। ବିଜୟଙ୍କ ଇସ୍ତଫା ପରେ ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ବିଜୟଙ୍କୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ବେଦାନ୍ତର ଇସ୍ତଫା ପରେ ବିଜୟଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଆଗକୁ କୌଣସି ସଂସ୍ଥା ବା ରାଜନୀତିରେ ସାମିଲ ହେବାକୁ ଯୋଜନା ରଖିଛନ୍ତି କି? ପୂର୍ବ ଭଳି ସରକାର ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରିବେ କି? ତେବେ ରାଜନୀତିରେ ଯୋଗଦେବା ଚର୍ଚ୍ଚାକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି ବିଜୟ।
ମୁଁ ସବୁବେଳେ କହି ଆସିଛି ଯେ ମୋର ରାଜନୀତି ପାଇଁ ସ୍ପୃହା ନାହିଁ। ତ ମୁଁ ଯେଭଳି ଭାବରେ ରହିବା ଉଚିତ, ମୁଁ ସେଇଭଳି ଭାବରେ ରହିବାକୁ ଚାହେଁ।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ 6892 ଏକର ଜମିରେ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଗି 2006 ଜୁଲାଇ ମାସରେ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ କରିଥିଲା ବେଦାନ୍ତ। ଏଥିପାଇଁ 4500 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ତେବେ ସ୍ଥାନୀୟ ବାସିନ୍ଦା ଜମି ଅଧିଗ୍ରହଣକୁ ବିରୋଧ କରିଥିଲେ। 2010ରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବେଆଇନ ବୋଲି ଦର୍ଶାଇଥିଲେ ହାଇକୋର୍ଟ। ବେଦାନ୍ତ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ପରେ ସର୍ବୋଚ୍ଚ ଅଦାଲତ ଜମି ଅଧିଗ୍ରହଣ ପ୍ରକ୍ରିୟା ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ସୂଚନା ପରେ ତତ୍ପର ହୋଇଉଠିଛି ପୋଲିସ ପ୍ରଶାସନ। ପୋଲିସ ମହାନିର୍ଦ୍ଦେଶକ, ଗୋଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଓ ଅନ୍ୟ ଅଧିକାରୀଙ୍କୁ ନେଇ ଆଜି ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସୂଚନା ଅନୁଯାୟୀ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଡିଭିଜନର ପ୍ରାୟ 15 ସଦସ୍ୟ ବିଶିଷ୍ଟ ମାଓବାଦୀ ଗ୍ରୁପ୍ ଏହି ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି। ଓଡ଼ିଶାର ଅନ୍ୟ ପ୍ରାନ୍ତରେ ଜୋରଦାର କମ୍ବିଂ ସହ କେନ୍ଦ୍ରୀୟ ଫୋର୍ସର ଉପସ୍ଥିତି ଯୋଗୁଁ ଏହି ଅଞ୍ଚଳକୁ ମାଓବାଦୀମାନେ ସୁରକ୍ଷିତ ଜୋନ୍ ଭାବେ ବିବେଚନା କରୁଛନ୍ତି। ନରସିଂହପୁର ଅଞ୍ଚଳ ସାତକୋଶିଆ ଜଙ୍ଗଲ ନିକଟରେ ଥିବାରୁ ସେମାନେ ଏହି ଅଞ୍ଚଳକୁ ଚାଲି ଆସୁଥିବା ସୂଚନା ରହିଛି। ଡିଭିଏଫ୍, ଏସ୍ଓଜି ଓ ଅନ୍ୟ ଫୋର୍ସକୁ ନେଇ କିଭଳି କମ୍ବିଂ କରାଯାଇ ମାଓବାଦୀଙ୍କ ଗତିବିଧିକୁ ରୋକାଯିବ ସେ ନେଇ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଅମଳ ନ ହେଉଣୁ ଚାଷୀଙ୍କୁ ଧାନ ବିକ୍ରି ଚିନ୍ତା, କାରଣ ଏଯାଏଁ ଅଧାରୁ ଅଧିକ ଚାଷୀଙ୍କୁ ପଞ୍ଜୀକରଣ କରିପାରିନାହାନ୍ତି ସରକାର। ତେଣୁ ଏବେଠୁ ଚାଷୀଙ୍କୁ ଘାରିଲାଣି ଅଭାବୀ ବିକ୍ରିର ଚିନ୍ତା। ସେପଟେ କର୍ମଚାରୀଙ୍କ ଆନ୍ଦୋଳନକୁ ନେଇ ପଞ୍ଜୀକରଣ ପ୍ରକ୍ରିୟା ଧିମେଇ ଯିବା ପରେ ଏବେ ତତ୍ପର ହୋଇଛି ସମବାୟ ବିଭାଗ। ପଞ୍ଜୀକରଣ ପ୍ରକ୍ରିୟା ଅବଧିକୁ ବଢ଼ାଇ ଦିଆଯିବା ସହ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ଭିତ୍ତିରେ ପଞ୍ଜୀକୃତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି।
ସୁବର୍ଣ୍ଣପୁର ପାନିସିଆଲି ଗାଁର ଚାଷୀ ମୁରଲୀ ମହାକୁର 7 ଏକର ଜମିରେ ଧାନ ଚାଷ କରିଛନ୍ତି। ଫସଲ ବି ଭଲ ହୋଇଛି। ଆଉ ଦିନ କେଇଟା ପରେ ଧାନ ଖଳାକୁ ଆସିବ। ତେବେ ଧାନ କେମିତି ବିକିବେ ଏବେଠାରୁ ଚିନ୍ତା, କାରଣ ଏଯାଏଁ ତାଙ୍କ ନାଁ ପଞ୍ଜୀକରଣ କରାଇ ନାହିଁ ସମବାୟ ବିଭାଗ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ କ୍ଷତିଗ୍ରସ୍ତ ହୋଇଥିବା ନୂଆପଡ଼ା ଜିଲ୍ଲାରେ ବି ଚାଷୀଙ୍କର ସମାନ ଅବସ୍ଥା। ଯେଉଁମାନଙ୍କ ଚାଷ ବର୍ତ୍ତି ଯାଇଛି ସେମାନଙ୍କୁ ଏବେ ଅଭାବୀ ବିକ୍ରି ଭୟ, କାରଣ ଜିଲ୍ଲାର ବହୁ ଚାଷୀ ପଞ୍ଜୀକରଣ କରାଇ ପାରିନାହାନ୍ତି।
ସେ ଆମେ ସେ ରେଜିଷ୍ଟ୍ରେସନ କରବାର୍ ନାଇଁ, ଯେନ୍ କାର୍ଡ଼ରେ ଯେନ୍ ଦେବାର୍ ଲାଗି ଗୁଲାକେ 2-3 ଥର ଗଲିନ, ସେ ଗୁଲା ବାଲେ ତାଟକିରି ଇଆଡ଼େ ସିଆଡ଼େ ହଉଛନ୍।
ଧାନ ଚାଷ କରିଛେଁ ଆଜ୍ଞା, ମରୁଡ଼ି ବର୍ଷେ ନେ ଧାନ ପେଇଥିତି 20-25 ପକେଟ୍ ବାରି ବିକବା କାର କାର୍ଡ଼ ନେଇ ଆର୍ ଏ ଅଫିସ୍ ଗଲି, ଗ୍ରେନ୍ ଗୋଲା ଗଲି, ତ କେନ୍ଠାନେ କେନ୍ ଅଫିସର ପାତି ଶୁଣିଲେନି କଥା, ଆର୍ ମୋର ତ ଧାନ ବିକୁ କାର୍ଡ଼ କିଛି ନି।
ନଜର ପକାନ୍ତୁ ସମବାୟ ବିଭାଗର ପାରିବା ପଣିଆ ଉପରେ। ଏ ବର୍ଷ 20 ଲକ୍ଷ ଚାଷୀଙ୍କୁ ପଞ୍ଜୀକୃତ କରିବା ଲାଗି ବିଭାଗ ଟାର୍ଗେଟ ରଖିଥିଲା। ତେବେ ଏଯାଏଁ ମାତ୍ର 8,04,269 ଜଣ ଚାଷୀଙ୍କୁ ପଞ୍ଜୀକୃତ କରାଯାଇପାରିଛି। ଆଉ 11,90,893 ଜଣ ଚାଷୀଙ୍କ ପଞ୍ଜୀକରଣ ବାକି ଅଛି। ମରୁଡ଼ି ପ୍ରଭାବିତ ବଲାଙ୍ଗୀରରେ ତ ଲକ୍ଷଠାରୁ 77,000 ପଛରେ ପଡ଼ିଛି ସମବାୟ ବିଭାଗ। ପାଖାପାଖି 15 ଜିଲ୍ଲାରେ ଟାର୍ଗେଟର ଅଧା ଚାଷୀ ପଞ୍ଜୀକରଣ କରିନାହାନ୍ତି। ତେବେ ଚାଷୀ ଯେମିତି ଅଭାବୀ ବିକ୍ରି ସମସ୍ୟାରେ ନ ପଡ଼ିବେ ସେଥିଲାଗି ବିଭାଗ ଅଣ୍ଟା ଭିଡ଼ିଛି। ଋଣ ନେଇଥିବା ଚାଷୀ ଓ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ଭିତ୍ତିରେ ପଞ୍ଜୀକରଣ କରିବା ଲାଗି ବିଭାଗୀୟ ରେଜିଷ୍ଟ୍ରାର ନିର୍ଦ୍ଦେଶ ଦେଇଛନ୍ତି। ପ୍ୟାକ୍ସ ଓ ସୁପରଭାଇଜିଂ ଅଫିସରମାନଙ୍କୁ ଏହାର ତଦାରଖ କରିବାକୁ କୁହାଯାଇଛି।
ଗତ ବର୍ଷ ଆମର 9,25,000 ଟୋଟାଲ ରେଜିଷ୍ଟ୍ରେସନ ହେଇଥିଲା। ଏ ବର୍ଷ ଆମେ 20 ଲକ୍ଷ ଟାର୍ଗେଟ୍ କରିଛୁ। ନିଶ୍ଚିତ ଭାବେ କରିବୁ, କାରଣ ଆମର ତା ଟାଇମ୍ ଲିମିଟ୍ ରଖିନୁ, ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିବୁ।
ଗତବର୍ଷ 9,67,000 ଚାଷୀଙ୍କ ପଞ୍ଜୀକରଣ କରାଇଥିଲେ ସରକାର। ଏହା ସତ୍ତ୍ୱେ ଅନେକ ସ୍ଥାନରେ ଚାଷୀ ଧାନ ବିକି ନପାରି ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଥିଲେ। ନୂଆପଡ଼ାରୁ ମାୟାଧର ସରାଫ, ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଜି ଆଲୋକର ପର୍ବ ଦୀପାବଳି। ପୟାଶ୍ରାଦ୍ଧ ଓ ବଡ଼ବଡ଼ୁଆ ଡାକ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ସନ୍ଧ୍ୟା ନଇଁବା ମାତ୍ରେ ଘରେ ଘରେ ବି ବଡ଼ବଡ଼ୁଆ ଡାକ ଆରମ୍ଭ ହୋଇଯାଇଛି। କାଳୀପୂଜା ପାଇଁ ଭଦ୍ରକ ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ବର୍ଷା ଯୋଗୁଁ ଏଥର ଦୀପାବଳିର ଚମକ ଫିକା ପଡ଼ିଛି।
ହାତରେ କାଉଁରିଆ କାଠି, ସେଥିରେ ଲାଗିଛି ଭଳିକି ଭଳି ଫୁଲ। ପୟା ଶ୍ରାଦ୍ଧ ପାଇଁ ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ। ପବିତ୍ର କାର୍ତ୍ତିକ ଅମାବାସ୍ୟାରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିଛନ୍ତି।
ପିତୃପୁରୁଷଙ୍କୁ ଏଠି ଶ୍ରାଦ୍ଧ ଦିଅନ୍ତି। ଯେହେତୁ ଏଇ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଏଇ କ୍ଷେତ୍ରରେ ଆମେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ସେ ସମସ୍ତେ ମୁକ୍ତ ହେଇଯାଆନ୍ତି ତାଙ୍କର ସବୁ ଜଞ୍ଜାଳରୁ।
କାଉଁରିଆ କାଠି ହଉ, ଯାହା ବି ଦ୍ରବ୍ୟ ମିଳିଲା ଯଥଦ୍ରବ୍ୟରେ ଯେଉଁମାନେ ପିତୃପୁରୁଷଙ୍କୁ ଆଜି ଶ୍ରଦ୍ଧାର ସହିତ ଆଲୋକ ପ୍ରଦାନ କରିଥାନ୍ତି, ତାଙ୍କର ଜୀବନ ପଥ ଆଲୋକିତ ହେଇଥାଏ।
ସେପଟେ କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠ। ଏଠାରେ 7 ଦିନ ଧରି ହେବାକୁ ଥିବା ମାଙ୍କ ସପ୍ତମାତୃକା ବେଶକ୍ରମରେ ଆଜି ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ମା। ଆସନ୍ତାକାଲି ମାଙ୍କ ମହାକାଳୀ ବେଶ ହେବ।
ସେପଟେ ବିଭିନ୍ନ ପୂଜା ମଣ୍ଡପରେ ଆଜି ରାତିରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଭଦ୍ରକ ବ୍ୟତୀତ କଟକ, ଭୁବନେଶ୍ୱର ଓ ରାଉରକେଲା ଆଦି ସହରରେ ମଧ୍ୟ ବେଶ୍ ଜାକଜମକରେ କାଳୀପୂଜା ଆୟୋଜନ କରାଯାଇଛି।
ଭଦ୍ରକାଳୀ ପାଖକୁ ପ୍ରତ୍ୟେକ ବର୍ଷ ଆସ ଦର୍ଶନ କରିବାକୁ, ସପରିବାର ଆସ, ବହୁତ ଭଲ। ଆଉ ପ୍ରତ୍ୟେକ ବର୍ଷ ଆସ ଦର୍ଶନ କରିବା ପାଇଁ। ଆଉ
ତାଙ୍କର ଆଜି ବେଦମାତା ବେଶ ହେଇଛି। ଏଇ ବେଦମାତା ରୂପ ଆଜି ଭକ୍ତମାନେ, ଏଇ ରୂପରେ ମା ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇ ଯେଉଁ ବେଦମାତା ବେଶ ଦର୍ଶନ କଲେ ଭକ୍ତମାନଙ୍କର ଜ୍ଞାନ ପ୍ରାପ୍ତି ହେଇଥାଏ।
ଏପଟେ ବର୍ଷା ଯୋଗୁଁ ଫିକା ପଡ଼ିଛି ବାଣର ଚମକ। ଅନ୍ୟ ବର୍ଷ ତୁଳନାରେ ଏବର୍ଷ ବେପାର ମାନ୍ଦା ରହିଛି।
ବେପାର ବହୁତ ମାନ୍ଦା। ବେପାର ଏ ବର୍ଷ ଏମିତି ମାନ୍ଦା ଯେ ମୁଣ୍ଡରେ ହାତ ଦେଇ ବସିବାକୁ ପଡୁଛି।
ବର୍ଷା ଯୋଗୁଁ ସେ ସମସ୍ତେ ଚାହୁଁଛନ୍ତି କି ଆମକୁ କେମିତି କମ୍ ରେଟ୍ରେ ଆମକୁ ଜିନିଷଟା ଦିଆଯାଉ ବୋଲି, କିନ୍ତୁ ଯେଉଁଟାକି ଆମେ ବହୁତ ଲସ୍ରେ ବି ଆମେ ଜିନିଷ ବି ତାଙ୍କୁ ଦେବାକୁ ଚାହୁଁଛୁ।
ଗୋଟେ ପ୍ୟାକେଟ୍ ରକେଟ୍, ଗୋଟେ ପ୍ୟାକେଟ୍ ଅଫ୍ ସର୍ଟସ୍, ଖାଲି ସେତିକି ଆମେ ମ୍ୟାନେଜ୍ କରିବା। ପ୍ଲସ୍ ଆମେ ଦୀପ କିଣିଛୁ ବେଶୀ।
ଭଦ୍ରକରୁ ତପନ ସ୍ୱାଇଁ, ପୁରୀରୁ ମଧୁସୂଦନ ମିଶ୍ର ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସେପଟେ ବର୍ଷା ଓ ମେଘୁଆ ପାଗ ସତ୍ତ୍ୱେ ସନ୍ଧ୍ୟା ନଇଁବା କ୍ଷଣି ଆରମ୍ଭ ହୋଇଯାଇଛି ବାଣଫୁଟା। ଲୋକେ ରଙ୍ଗବେରଙ୍ଗର ଦୀପାଳି ଜଳାଇ ଘରକୁ ଆଲୋକିତ କରିଛନ୍ତି। ତା ସହିତ ଫେନ୍ସି ଲାଇଟ୍ରେ ଘରକୁ ସଜାଇଛନ୍ତି। ଘରେ ଘରେ ପୂଜାପାଠ ଓ ଖିଆପିଆର ବ୍ୟବସ୍ଥା ବି ହୋଇଛି। ପରମ୍ପରା ଅନୁସାରେ ଲୋକେ କାଉରିଆ କାଠି ଜଳାଇ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକୁଛନ୍ତି। ସାରା ଦେଶ ଆଜି ଦୀପାବଳିକୁ ନେଇ ଝୁମୁଛି। ହେଲେ ଆମକୁ ସୁରକ୍ଷା ଦେବାକୁ ନିଜ ଜୀବନକୁ ବାଜି ଲଗାଇଥିବା ସିପାହୀଙ୍କ ପାଖରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ ଓ କାଶ୍ମୀରର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟ ଗୁରେଜ ଉପତ୍ୟକାରେ ସେନା ଓ ବିଏସ୍ଏଫ୍ ଯବାନଙ୍କ ସହିତ ଦୀପାବଳି ମନାଇବା ସହ ସେମାନଙ୍କୁ ଦେଇଥିଲେ ଦୃଢ଼ତାର ମନ୍ତ୍ର। ସେପଟେ ମାଲକାନଗିରିର ଏକ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ଯବାନଙ୍କ ସହ ଆଲୋକର ପର୍ବ ପାଳିଥିଲା ଓଟିଭି ଟିମ୍।
ଲାଇନ୍ ଅଫ୍ କଣ୍ଟ୍ରୋଲରେ ପ୍ରଧାନମନ୍ତ୍ରୀ, ଯବାନଙ୍କ ବେଶରେ ନରେନ୍ଦ୍ର ମୋଦି, ସୁରକ୍ଷାକର୍ମୀଙ୍କ ସହ କିଛି ଘଣ୍ଟାର ରହଣି।
मैं आपके बीच आया हूं तो मैं आपसे आग्रह करूंगा, क्योंकि मैं उस दुनिया का
ଦେଶର ସୀମାରେ ସାହସୀ ସିପାହୀ ମୋତେ ଦେଇଛନ୍ତି ନୂଆ ଶକ୍ତି।
परंपरा के कारण मुझे एकदम से ऊर्जा मिलती है, आपसे हाथ मिलाता हूं,
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ଧାଡ଼ିଏ କଥା ଆଜି ଆଲୋକର ପର୍ବରେ ଦେଶର ସୁରକ୍ଷା ପାଇଁ ଜୀବନକୁ ବାଜି ଲଗାଇଥିବା ସେନା ଓ ବିଏସ୍ଏଫ୍ର ଯବାନମାନଙ୍କ ମନକୁ ଆହୁରି ଆଲୋକିତ କରିଛି।
नई चेतना आ जाती है। फोन पर बताने से अच्छा है कि दिनों जब फौजियों की इज्जत बढ़ेगी। भारत माता की।
ମିଠା ବଣ୍ଟା, ଫଟୋ ଉଠା ଆଉ କିଛି ପ୍ରେରଣାଦାୟୀ ଭାଷଣ। ପାକ୍ ଅଧିକୃତ କାଶ୍ମୀର ନିକଟ ଗୁରେଜ ଉପତ୍ୟକାରେ ଆଜି ଦୀପାବଳି ପାଳିଛନ୍ତି ପ୍ରଧାନମନ୍ତ୍ରୀ।
जैसे आपका मन करता है मेरा भी मन करता है, और मेरा भी मन करता है दिवाली परिवार के साथ बिताऊं, और इसीलिए मैं आपके बीच आया हूं, क्योंकि आप मेरे परिवार के हैं। जब मैं आप लोगों से हाथ मिलाता हूं तो आपको लगता होगा कि ये कोई फॉर्मेलिटी है, मिलाना पड़ता है। मेरे लिए फॉर्मेलिटी नहीं है, मुझे एकदम से ऊर्जा मिलती है, आपसे हाथ मिलाता हूं, एक नई चेतना आ जाती है, नई ताकत आ जाती है।
ସେପଟେ ଦୃଶ୍ୟ ମାଲକାନଗିରିର ନକ୍ସଲ ସହ ଲଢ଼ିବାକୁ ମୁତୟନ ହୋଇଥିବା ବିଏସ୍ଏଫ୍ ଯବାନଙ୍କ କ୍ୟାମ୍ପ। ସଞ୍ଜ ନଇଁବା ବେଳକୁ ଆମ ଟିମ୍ ପହଞ୍ଚିଥିଲା ଘଞ୍ଚ ଜଙ୍ଗଲ ଭିତରେ ଥିବା ସିକପାଲି କ୍ୟାମ୍ପରେ। କିଛି ଯବାନ ବାହାରି ପଡ଼ିଥିଲେ ନାଇଟ୍ ଅପରେସନରେ, ଆଉ କିଛି ଥିଲେ କ୍ୟାମ୍ପର ସେଣ୍ଟ୍ରି ଡ୍ୟୁଟିରେ।
बिछड़ गए जो लाल वतन से उनकी याद।
ଭାଗବଣ୍ଟାରେ ଚାଲିଥିଲା ମୌଜର ଆସର। ଘର ସଂସାରଠାରୁ ମାଇଲ ମାଇଲ ଦୂରରେ ଗୀତ ଗାଇ ମିଠା ଖୁଆଇ ସିପାହୀ ପାଳୁଥିଲେ ଦୀପାବଳି। ଛୁଟି ନ ମିଳିବାର ଅଫସୋସକୁ ଯେପରି ସମସ୍ତେ ଭୁଲି ମାତି ଯାଇଥିଲେ ମୌଜରେ।
देश की सेवा कौन करेगा? ड्यूटी के लिए हम भर्ती हुए हैं और हम अपने जवान के साथ दीपावली मना रहे हैं, हमको कोई दिक्कत नहीं है। और हमारी फौजी भाई की हर रोज दिवाली होती है, हमारी ड्यूटी है दिवाली, हमारा सब कुछ यही है।
ଘର କଥା ବାପା ମାଆଙ୍କୁ ସମସ୍ତଙ୍କୁ ସାଙ୍ଗସାଥିମାନଙ୍କୁ ପଡ଼ିଲେ ବି ନିଜ ଛୁଆ ପିଲାମାନଙ୍କୁ ଭୁଲିକି ଆମେ ସମସ୍ତେ ଏଠି ଗୋଟେ ସାଙ୍ଗରେ ଭାଇମାନଙ୍କ ସାଙ୍ଗରେ ମିଶିକି ବନଉ।
ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ କ୍ୟାମେରାମ୍ୟାନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସେପଟେ ଯବାନ ଓ ତାଙ୍କ ପରିବାର ବର୍ଗଙ୍କ ସହ ଦୀପାବଳି ମନାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଦୁଇଦିନିଆ ଆଣ୍ଡାମାନ ନିକୋବର ଦ୍ୱୀପ ଗସ୍ତରେ ଥିବା ନିର୍ମଳା ଆଜି ବ୍ରିଜ କୁଞ୍ଜ ମିଲିଟାରୀ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଆଇଏନ୍ଏସ୍ ଉତ୍କର୍ଷରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଏଣ୍ଟ ସର୍ଭିସେସ୍ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ସେହିପରି ସୀମାରେ ସୁରକ୍ଷା ଦାୟିତ୍ୱରେ ଥିବା ଭାରତୀୟ ଯବାନ ପାଳନ କରିଛନ୍ତି ଦୀପାବଳି। ପଞ୍ଜାବର ଅଟାରୀରେ ଥିବା ୱାଘା ସୀମାରେ ଭାରତ ଏବଂ ପାକିସ୍ତାନ ସେନା ପରସ୍ପରକୁ ଦୀପାବଳି ଶୁଭକାମନା ଜଣାଇଥିଲେ। ବିଏସ୍ଏଫ୍ ଯବାନ ଓ ପାକିସ୍ତାନ ରେଞ୍ଜର୍ସର ଯବାନମାନେ ପରସ୍ପରକୁ ମିଠା ଖୁଆଇ ମନରେ ଥିବା ତିକ୍ତତା ଦୂର କରିବାକୁ ଚେଷ୍ଟା କରିଛନ୍ତି। ସେପଟେ ଦୀପାବଳି ଅବସରରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ମୁହୂର୍ତ୍ତ ଟ୍ରେଡିଂ ହୋଇଯାଇଛି। ଆଜି ସନ୍ଧ୍ୟାରେ ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତରେ ବଲିଉଡ ଅଭିନେତ୍ରୀ ରିଚା ଚଢ୍ଢା ଘଣ୍ଟା ବଜାଇ ବ୍ୟବସାୟର ଶୁଭାରମ୍ଭ କରିଥିଲେ। ବ୍ୟବସାୟ ପାଇଁ ଆଜିର ଦିନକୁ ଶୁଭ ମନେ କରାଯାଏ। ତେଣୁ ବ୍ୟବସାୟୀ ଓ କାରବାର ପେଣ୍ଠସ୍ଥଳ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଆଜି ଦିନରେ ସ୍ୱତନ୍ତ୍ର ଭାବେ ମୁହୂର୍ତ୍ତ ଟ୍ରେଡିଂ କରାଯାଇଥାଏ। ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବାହାବଳପୁର ବାଣ କାରଖାନା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଜୀବନକୁ ବାଜି ଲଗାଇ ବେଉସା ଚଳାଇଥିଲେ ଗୋଲକ ପ୍ରଧାନ। ଆଖି ଆଗରେ ଚାଲିଗଲା 3 ପୁଅ ଓ ନାତି ନାତୁଣୀଙ୍କ ଜୀବନ। ଆନ୍ଦୋଳନରତ ଅଙ୍ଗନବାଡି ଦିଦିଙ୍କୁ ସରକାରଙ୍କ ଚେତାବନୀ, 3 ଦିନ ଭିତରେ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ। ସେପଟେ ମାସାଧିକ କାଳ ସେବାରୁ ବଞ୍ଚିତ ଶିଶୁ ଓ ଗର୍ଭବତୀ। ବେଦାନ୍ତ ବିଶ୍ୱବିଦ୍ୟାଳୟ ସଭାପତି ପଦରୁ ବିଜୟ ପଟ୍ଟନାୟକଙ୍କ ଇସ୍ତଫା। କହିଲେ ୟୁନିଭର୍ସିଟି ଖୋଲିବାକୁ ନାହିଁ ବେଦାନ୍ତର ଆନ୍ତରିକତା। ରାଜନୀତି ନା ଆଉ କିଛି, ପରବର୍ତ୍ତୀ ପଦକ୍ଷେପ ନେଇ ଚର୍ଚ୍ଚା। ରାଜ୍ୟପାଳ ଏସି ଜମିର ଅସୁସ୍ଥ, ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ହସ୍ପିଟାଲରେ ଭର୍ତ୍ତି। ଡାକ୍ତର କହିଲେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ମେଡିକାଲ ଯାଇ ଭେଟିଲେ ନବୀନ। ଅମଳ ପୂର୍ବରୁ ଚାଷୀଙ୍କୁ ଧାନ ବିକ୍ରି ଚିନ୍ତା, ଏଯାଏଁ ପଞ୍ଜୀକରଣ ହୋଇନାହାନ୍ତି ଅଧାରୁ ଅଧିକ ଚାଷୀ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ଦେବାକୁ ସମବାୟ ବିଭାଗର ନିର୍ଦ୍ଦେଶ। ବର୍ଷା ଯୋଗୁଁ ଫିକା ପଡ଼ିଲା ଦୀପାବଳି ଚମକ। ପୁରୀରେ ପୟାଶ୍ରାଦ୍ଧ ଦେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଘରେ ଘରେ ବଡ଼ ବଡ଼ୁଆ ଡାକ। ମଧ୍ୟରାତ୍ରିରୁ ମା କାଳୀଙ୍କ ଉପାସନା। ଏବଂ କାଶ୍ମୀରର ଗୁରେଜ ଉପତ୍ୟକାରେ ଯବାନଙ୍କ ସହ ଦିୱାଲି ମନାଇଲେ ପ୍ରଧାନମନ୍ତ୍ରୀ ମୋଦି। ମାଲକାନଗିରି ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ସହ ଉତ୍ସବରେ ସାମିଲ ହେଲା ଓଟିଭି। ସମୟ ସରିଛି, ପ୍ରତିଦିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।